ଅସ୍ତରଙ୍ଗ ବ୍ଲକ ତଣ୍ଡାହର ସମୁଦ୍ର କୂଳରେ ଏକ ଅଜଣା ବସ୍ତୁ ଲାଗିଛି। ଏ ବସ୍ତୁ ସମୁଦ୍ରରେ ଭାସି ଆସି ସକାଳୁ ସକାଳୁ କୂଳରେ ଲାଗିଛି। ଏଥିରେ PC 158 ବୋଲି ଲେଖା ରହିଛି। ଏ ବସ୍ତୁଟି ସମ୍ପୂର୍ଣ୍ଣ ଲୁହା ଚାଦରରେ ଘୋଡ଼େଇ ହୋଇ ରହିଛି। ଏହାକୁ ଦେଖିବା ପାଇଁ ପ୍ରବଳ ଭିଡ଼ ପରିଲକ୍ଷିତ ହୋଇଛି ସମୁଦ୍ର କୂଳରେ। ତେବେ ଏ ବସ୍ତୁ କେଉଁଠୁ ଆସିଲା, ଏହା କ'ଣ, ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ନିରଞ୍ଜନ ଦାସ ଆମ ସହିତ ଯୋଡ଼ି ହୋଇଛନ୍ତି। ନିରଞ୍ଜନ, କୌଣସି ଜାହାଜର କୌଣସି ଅଂଶ ହେଇଥାଇପାରେ ବା କୌଣସି ବନ୍ଦରରୁ ଏମିତି କୌଣସି ବସ୍ତୁ ଆସିଥାଇପାରେ, କ'ଣ ପ୍ରାକ ଆକଳନ କରାଯାଉଛି ଏ ବସ୍ତୁର ଆକାର ଆକୃତିକୁ ଦେଖି ଏବଂ ଲୋକଙ୍କ ଭିତରେ କେତେ ଭୟ ବା ଆଗ୍ରହ ଏଇଠି କ'ଣ ଜାଣିବା ପାଇଁ ଏବଂ ଏହାକୁ ଦେଖିବା ପାଇଁ?
ହଁ, ଦେଖନ୍ତୁ ସଂଗ୍ରାମ, ଏ ଯୋଉ ବସ୍ତୁଟିକି ଆପଣ ଦେଖିପାରୁଛନ୍ତି ଟିଭି ସ୍କ୍ରିନ୍ ମାଧ୍ୟମରେ, ସେ ବସ୍ତୁଟିକି ଦେଖି ସାରିଲା ପରେ ଲୋକମାନଙ୍କ ଭିତରେ ଯେତିକି ଆଗ୍ରହ ରହିଛି ସେତିକି ଭୟ ମଧ୍ୟ ରହିଛି। ତେଣୁ ଯାହାଫଳରେ ଆଜି ସକାଳୁ ସକାଳୁ ଅସ୍ତରଙ୍ଗ ବ୍ଲକ ଅନ୍ତର୍ଗତ ଯେଉଁ କେଳୁଣି ମୁହାଣ ରହିଛି ତଣ୍ଡାଘର ଗାଁ ନିକଟରେ, ସେଇ ସାମ୍ନାରେ ଏ ବସ୍ତୁଟି ଲାଗିଛି। ସିଧାସଳଖ ସମୁଦ୍ର ଢେଉ ତାଠି ପିଟି ହେଉଛି। ଯାହା ଆମେ ସେଠି ଦେଖିଲୁ ଯେ PC 158 ବୋଲି ଲେଖାଯାଇଛି ତା ଦେହରେ। ତେଣୁ ସେ ସାଧାରଣ ଲୋକମାନେ ସନ୍ଦେହ କରୁଛନ୍ତି କୌଣସି ଜାହାଜର ଅଂଶ ବିଶେଷ ହଉ, ଏ ବିରାଟକାୟ ଏ ଯୋଉ ଲୁହାର ବସ୍ତୁଟି ଠିକ ମନ୍ଦିରର ଚୂଡା ଭଳି ଦେଖାଯାଉଛି। ତେଣୁ ନିଶ୍ଚିନ୍ତ ଭାଇ ଲୋକମାନେ ତା ଉପରେ ଠିଆ ହେଇକିରି ମଜା ନଉଛନ୍ତି। ପ୍ରଥମେ ତାକୁ କିଛି ସେମାନେ ଛୁଁ ନଥିଲେ ତାକୁ। ତେଣୁ ଯାହା ଫଳରେ ବହୁ ସଂଖ୍ୟାରେ ଲୋକମାନଙ୍କର ଭିଡ ସେଠି ଜମିଛି ସେ ବସ୍ତୁଟିକି ଦେଖିବା ପାଇଁ। ସମୁଦ୍ର ଢେଉ ତା ଦେହରେ ପିଟି ପିଟି ହେବାରେ ଲାଗିଛି। ତେଣୁ ସେଠି ସ୍ଥାନୀୟ ପ୍ରଶାସନ ପାଖରେ ବର୍ତ୍ତମାନ ସୁଦ୍ଧା କିଛି ଖବର ନାହିଁ, ଯାହାକି ବ୍ଲକ ପ୍ରଶାସନକୁ ଜଣାଯାଇଛି ଏବଂ ଏଠି ଆମର ଯିଏ ଅଛନ୍ତି ମତ୍ସ୍ୟ ବିଭାଗକୁ ଜଣାଯାଇଛି ଏଭଳି ବସ୍ତୁଟି ସେଠି ଲାଗିଛି ବୋଲି। ତେଣୁ ଅଧିକରୁ ଅଧିକ ଲୋକମାନେ ସେ ବସ୍ତୁ ପାଖକୁ ଯାଉଛନ୍ତି, ଦେଖୁଛନ୍ତି ଏବଂ ଏଇଭଳି ଅବସ୍ଥା ଗୋଟେ ସୃଷ୍ଟି ହେଇଛି ଅସ୍ତରଙ୍ଗ ସମୁଦ୍ର କୂଳରେ।
ଓକେ, ଧନ୍ୟବାଦ ନିରଞ୍ଜନ ସମସ୍ତ ସୂଚନା ପାଇଁ।